5T ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟ ଜାରି ରହିଛି। ଆଜି ୪ଟି ଜିଲ୍ଲାର ୩୩୫ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେବ। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡିର 115ଟି ସ୍କୁଲ, ମାଲକାନଗିରିର 49ଟି ସ୍କୁଲ, ଯାଜପୁରର 73ଟି ସ୍କୁଲର ଲୋକାର୍ପଣ ହେବ।
ପୁରାତନ ଶିକ୍ଷା ପଦ୍ଧତି ଶୈଳୀ ଅନୁଯାୟୀ ବର୍ତ୍ତମାନ ଶିକ୍ଷା ପଦ୍ଧତି ଶୈଳୀରେ ସରକାର ଯଥେଷ୍ଟ ଉନ୍ନତି ଆଣିଛନ୍ତି।
ଆଗରୁ ଆମେ ବହିର ଚିତ୍ର ଦେଖି ପାଠ ପଢୁଥିଲୁ, ଏବେ ଇଣ୍ଟରନେଟ ସାହାଯ୍ୟରେ ବହୁତ କଥା ଜାଣିପାରୁଛୁ।
ଏବେ ଆମେ ଭାଗ୍ୟବାନ ହେଇଯାଇଛୁ ଯେ ଆମେ ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ୁଛୁ, ଆଉ ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ିବା ଦ୍ୱାରା ଆମେ ସବୁ ବିଷୟ ଠିକ୍ସେ ବୁଝିଯାଉଛୁ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ମନେ ରଖିପାରୁଛୁ।
ଆମ ବିଦ୍ୟାଳୟରେ ଏବେ ଇ ଲାଇବ୍ରେରୀର ସୁବିଧା ହୋଇପାରିଛି। ଇ ଲାଇବ୍ରେରୀ ଦ୍ୱାରା ଆମେ ବିଭିନ୍ନ ପ୍ରକାର ପୁସ୍ତକ ନିମିଷକ ମଧ୍ୟରେ ପଢ଼ିପାରୁଛୁ, ଯାହାଦ୍ୱାରା ଆମେ ସମୟର ସଦୁପଯୋଗ କରିପାରୁଛୁ।
ସେ କମ୍ପ୍ୟୁଟର ରୁମଟାକୁ ମୁଁ ଦେଖିଲି, ମୁଁ ଭାବିଲି ମୁଁ ବୋଧେ କଟକର କୌଣସି ଗୋଟିଏ ସେଣ୍ଟ୍ରାଲ ସ୍କୁଲରେ ବା କୌଣସି ପ୍ରାଇଭେଟ ସ୍କୁଲରେ ବସିଛି।
ସାଇନ୍ସ ଲାବୋରେଟୋରୀ, ଯାହାକି ପିଲାମାନଙ୍କ ଭିତରେ ରହିଥିବା ବିଜ୍ଞାନ ମନୋଭାବକୁ ପରିପୁଷ୍ଟ କରିବାରେ ସକ୍ଷମ ହୋଇଛି।
ବିଜ୍ଞାନଗାରରେ କୁନି କୁନି ବୈଜ୍ଞାନିକ ସୃଷ୍ଟି କରିଛି 5T।
ପାଠପଢ଼ା ବ୍ୟତିରେକ ମାନେ ଖେଳକୁଦ ଆଉ କୋ କରିକୁଲାର ଆକ୍ଟିଭିଟିଜର ମଧ୍ୟ ବ୍ୟବସ୍ଥା ରହିଛି।
ପିଲାମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ବିକାଶ ପାଇଁ ଆଜି ସବୁ ପ୍ରକାର ସୁବିଧା ଆମ ପାଖରେ ରହିଛି।
ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ପାଇଁ ଆମ ସ୍କୁଲରେ ପିଇବା ପାଣି ଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଇ ଦେଇଛନ୍ତି।
ଆମ ବିଦ୍ୟାଳୟର ପରିବେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ତେଣୁ ଏଠାକୁ ଆସିଲେ ଏଠାରୁ ଫେରିବାକୁ ମଧ୍ୟ ଇଚ୍ଛା ହେଉନାହିଁ।
ଅତି ମନମୁଗ୍ଧକର ପରିବେଶ, ଯେଉଁ ପରିବେଶରେ ପିଲାମାନଙ୍କର ମନ ମୁଗ୍ଧ ହେବ।
ସ୍କୁଲ ତାର ନିଜସ୍ୱ ଜମିପଟା ପାଇସାରିଛି। ସ୍କୁଲର ମାଲିକ ସ୍କୁଲ ନିଜେ।
ସ୍କୁଲର ରୋଡକୁ ଏତେ ସୁବିଧା କରାଯାଇଛି ଯେ ଆସିବାକୁ କୌଣସି ଅସୁବିଧା ହେଉନାହିଁ।
ବିଦ୍ୟୁତ ଶୁଳ୍କ ଏବଂ ଇଣ୍ଟରନେଟର ଶୁଳ୍କ ଓଡ଼ିଶା ସରକାର ବହନ କରୁଛନ୍ତି।
ତୃଣମୂଳ ସ୍ତରରୁ ବିକାଶର ମୂଳଦୁଆ ସ୍ଥାପନର ପ୍ରୟାସ ପାଇଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମ ସ୍କୁଲକୁ 5T ରୂପାନ୍ତରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
5T high school ଟ୍ରାନ୍ସଫର୍ମେସନରେ ଆଜି କଟକ ଜିଲ୍ଲାର ମୋଟ 98ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ଉପସ୍ଥିତ ନିମନ୍ତ୍ରିତ ଅତିଥିବୃନ୍ଦ, 5T ମାଧ୍ୟମରେ କଟକ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ହୋଇଥିବା 98ଟି ସ୍କୁଲର ରୂପାନ୍ତର କାର୍ଯ୍ୟକ୍ରମରେ ଆମେ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲୋକାର୍ପିତ କରିବା ପାଇଁ ଯାଉଛୁ। ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପର୍ଯ୍ୟାୟରେ 30ଟି ସ୍କୁଲ 5T ମାଧ୍ୟମରେ ରୂପାନ୍ତରିତ ହୋଇଥିଲା କଟକ ଜିଲ୍ଲାରେ। ଦ୍ୱିତୀୟ ପର୍ଯ୍ୟାୟରେ 135ଟି ସ୍କୁଲ। ଏହା ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହର ସୃଷ୍ଟି କରିଥିଲା। ଏହି ଅନୁଭୂତିକୁ ଆମ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଲକ୍ଷେଶ୍ୱର ସ୍କୁଲର ହାଇସ୍କୁଲର ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ ଜୟଶ୍ରୀ ପଣ୍ଡା ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅନୁଭୂତି ବ୍ୟକ୍ତ କରିବେ।
ନମସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5T ସଚିବ ଓ ଏଠାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ମୋର ପ୍ରଣାମ। ମୋର ନାମ ଜୟଶ୍ରୀ ପଣ୍ଡା। ମୁଁ ଲକ୍ଷେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 9th class ଛାତ୍ରୀ। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଯୋଜନାରେ 5T ରୂପାନ୍ତରୀକରଣ ହୋଇଛି। ଏଥିରେ ଆମ ବିଦ୍ୟାଳୟ ଅନ୍ତର୍ଗତ। 5T ମାଧ୍ୟମରେ ଆମ ବିଦ୍ୟାଳୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବିଦ୍ୟାଳୟରେ 5Tର ରୂପାନ୍ତରୀକରଣ ଶିକ୍ଷା କ୍ଷେତ୍ରରେ ନବପ୍ରଭାତର ଉଦୟ ହୋଇଛି। ଏହି 5T ମାଧ୍ୟମରେ ଆମ ବିଦ୍ୟାଳୟ ପୂର୍ବାପେକ୍ଷା ଅତି ସୁନ୍ଦର ଦେଖାଯାଉଛି। ଚତୁର୍ଦିଗ କାନ୍ଥରେ ଓଡ଼ିଶା ଐତିହ୍ୟ ଓ ପରମ୍ପରାର ରଙ୍ଗୀନ କାରିଗରୀ ଆମକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ଏହି 5T କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟରେ smart classroom, e library, science lab ଇତ୍ୟାଦିର ବ୍ୟବସ୍ଥା ଆମକୁ ପାଠ ପଢ଼ିବାରେ ଉତ୍ସାହ ଯୋଗାଉଛି। ଇ ଲାଇବ୍ରେରୀ ମାଧ୍ୟମରେ ଦେଶ ବିଦେଶର ଅନେକ ତଥ୍ୟ ସ୍ୱଳ୍ପ ସମୟ ମଧ୍ୟରେ ଆମର ହସ୍ତଗତ ହେଉଛି। ଶୌଚାଳୟ ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଏକ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଆମ ବିଦ୍ୟାଳୟରେ ଥିବା ଖେଳକୁଦର ବ୍ୟବସ୍ଥା ପାଇଁ ବିଦ୍ୟାଳୟକୁ ଆସିବାକୁ ବହୁତ ଭଲ ଲାଗୁଛି। ଏଥିସହିତ ସମସ୍ତ ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜମାନଙ୍କରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15% ରିଜର୍ଭେସନର ବ୍ୟବସ୍ଥା ଅଛି। ଆମର ଏଇ ବିଦ୍ୟାଳୟ ସ୍ମାର୍ଟ ହୋଇଯାଇଛି। ଏହା କୌଣସି ପ୍ରାଇଭେଟ୍ ସ୍କୁଲ ଠାରୁ ପଛରେ ନୁହେଁ। 5T ମାଧ୍ୟମରେ ଏତେ ସବୁ ସୁବିଧା ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ମୋ ତରଫରୁ ଓ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
Jayashree, you spoke very well.
Thank you, sir.
What do you want to become in later life?
I want to be an IAS officer in my life.
Well done. Thank you.
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ତାଙ୍କର ଅଭିଭାଷଣ ପାଇଁ ଅନୁରୋଧ କରୁଛି।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ମନ୍ତ୍ରୀଗଣ ଏବଂ ଏଠାରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ ଏବଂ ବିଧାୟକ ଓ ଜନପ୍ରତିନିଧିଗଣ, ଲୋକାର୍ପିତ ହୋଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ ଏବଂ ଅଭିଭାବକଗଣ, ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟରେ ଜିଲ୍ଲାର ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଲୋକାର୍ପିତ କରୁଛନ୍ତି। ସେଥିରେ କଟକ ଜିଲ୍ଲାର 98ଟି ବିଦ୍ୟାଳୟ ସାମିଲ ହୋଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଗୋଟିଏ ରାଜ୍ୟର ପ୍ରକୃତ ସମ୍ପଦ ହେଉଛି ଏହାର ମାନବ ସମ୍ବଳ ଏବଂ ଏହି ମାନବ ସମ୍ବଳ ହାସଲ କରିଥିବା ବିଭିନ୍ନ ତାଲିମ, ବିଭିନ୍ନ ଜ୍ଞାନ କୌଶଳ ଏବଂ ଶିକ୍ଷା ଏବଂ ସେହି ଶିକ୍ଷା ମାଧ୍ୟମରେ ରାଜ୍ୟର ବିକାଶ ପ୍ରକ୍ରିୟା ଅବଶ୍ୟମ୍ଭାବୀ। ଜାତିର ଜନକ ମହାତ୍ମା ଗାନ୍ଧୀ ଯଥାର୍ଥରେ କହିଥିଲେ ଯେ ଆମ ଦେଶର ଭବିଷ୍ୟତ ଆମ ପିଲା।